ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ଗାଁକେ ଯିବାର୍ ଲାଗି। ଆଉ ଏକ୍ସମାସ୍ ଛୁଟିଟା ହେନ୍ତି ସରିଯିବା, ଆଉ 2-4 ଦିନ ଅଛି ଛୁଟି। ତ ଆମେ ଯାଏସୁଁ ଗାଁକେ, ପଲେଇ ଆସ୍ମୁ 2-3 ଦିନ ରହିକରି। 2-3 ଦିନ ରହିକରି ପଲେଇ ଆମୁ। ଆଉ ତାପରେ ଫିର୍ ସେଥିର୍ଲାଗି ବୋଲି ଯାଉଛୁ। ତ ଚାଲୁନ୍ ଫେର୍ ଯିମା ଗାଁକେ। ତ ଏଇଟା ଦେଖୁନ୍, ଆମେ ଗାଡ଼ି ଛାଡ଼ିଛେ, ଏନ ଗାଡ଼ି ନୁ ଆମେ ଯିମୁ ଏଛେନ୍କା। ଆଉ ତାପରେ ଫିର୍ ଚାଲୁନ୍ ଯିମା ଆମର୍ ଗାଁକେ।
ତ ସାଙ୍ଗମାନେ, ଏଇଟା ଛୁଟି ଅଛେ, ଏକ୍ସମାସ୍ ଛୁଟି। ତ ଆମେ ବୁଲି ବୁଲାକିରି ଆସ୍ଲୁ। ଏଇଟା ନା ତାର୍ ଆର ଦିନ ଦିନେ ରେଷ୍ଟ ନେଇକିରି ଘରେ, ତାର୍ ଆର ଦିନ ଏଇଟା ଆମେ ବାହାରି ପଡ଼ଲୁ ଗାଁକେ ଯିବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ଗାଁକେ ଯାଉଛୁଁ ଆଉ ଆମେ ବସ୍ରେ ଯାଉଛୁଁ, ବାବୁ, ମୁଇଁ, ନିନିକିରି। ଆଉ ତାର୍ ବାପା ସବୁ ସାମାନ ପତ୍ର ଧରିକିରି ଗାଡ଼ିରେ, ସେ ଆମର୍ ସ୍କୁଟିରେ ଯାଉଛନ୍ ସେ। ତ ଏଇଟା ଦେଖୁନ୍, ଆମେ ବସ୍ରେ ବସେଇ ଦେଇଥିଲୁ। ଇ ବସ୍ 7 ବଜେ ଛାଡ଼୍ସି, ତ ଆମେ ଏଇତି ଯାଉଛୁ। ଆଉ ଏଇଟା 7 ବଜିଆର୍ ବସ୍ ଏ, 7 ବଜେ ବାହାରସି। ଆଉ ଆମର୍ ଏନ ରେଙ୍ଗାଲି ନିକେ ନା 9:15 କି ଏନ୍ତା 9 କେତେରେ, 9:15 କି 9 ବଜେ ଏନ୍ତା ପହଞ୍ଚାସି। ତ ମତେ ଏଥି ବେଶୀ ସୁବିଧା ଲାଗ୍ସି ଯିବାର୍ ଲାଗି। ତ ଆମେ ଯେବେ ଯାଏସୁଁ ନା, ଆମେ ବସ୍ତି ହିଁ ଯାଏସୁଁ। ଆଉ ଚାରି ଲୋକ ତ ଗାଡ଼ିରେ, ସ୍କୁଟିରେ ବସିକି ଯାଇ ନା ହୁଏ, ଦୁରିଆ ରାସ୍ତା। ତ ଆମେ ଗାଡ଼ିରେ ଯାଏସୁଁ, ବସ୍ରେ, ଆଉ ଆଜ୍ଞା ଗାଡ଼ିଥି ଯାଏସନ୍। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ନା ରେଙ୍ଗାଲିକେ ପହଞ୍ଚି ଯାଇଥିଲୁନ। ଆଉ ଏଇଟା 9:15କେ ରେଙ୍ଗାଲି ନିକେ ଉତରାଲା। ତ ଆମେ ଇନ ଉତରିକିରି ଟିକେ ହୋଟେଲ୍ ନ ଟିକେ ଖାନା ପିନା କରିଦେସୁଁ ଆଉ ଫେର୍ ଘରକେ ଯାଏସୁଁ।
ତ ସାଙ୍ଗମାନେ, ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏଇଟା ନା ଆମକୁ ପହଞ୍ଚବାର୍ ଲାଗି 11:30, 11 ବଜଲା, 11 କି 11:30 ହେନ୍ତା ବଜଲା ଆମକୁ ଘରକେ ପହଞ୍ଚବାର୍ ଲାଗି। ତ ଆମେ ଘରକେ ଏଇଛେନ୍ ଆଇଲୁନ, ହେଲାନ 10 ମିନିଟ୍ ବାଗିଲ୍ ଆସ୍ଲୁନ। ଆଉ ମୁଇଁ ତାପରେ ଆସିକିରି ପଲଟା ପଲଟି କରିକିରି ଏଇଟା ଆଜ୍ଞା ଶୋଇଛନ୍। ଦେଖୁନ୍, ଏଇଟା ଆପଣମାନଙ୍କୁ ସବୁଆଡ଼େ ଟିକେ କପଡ଼ା ଲତା ଦିଶୁଥିବା। ଆମର୍ ଘର ପୁରା କପଡ଼ା କପଡ଼ାରେ ପେକ୍ ହେଇଯାଇଛି ସବୁଆଡ଼େ। ତ ଏଇଟା ଆମେ ଦୁଇ ଲୋକ ଏଇଟା ବସିଛୁଁ ଇନ। ଆଉ ମୁଇଁ ଯାଏସି, ପ୍ରୀତିକେ ବି ପଲଟା ପୁଲଟି କରିଦେଲିନ, ଆଉ ଯାଉଛେଁ ମୁଇଁ ତାକେ ଟିକେ ଗଧେଇ ଗୁଧା କରି ଆନମି, ଲଲଖୁଆନକେ ନେମି। ଆମର ଇନ ଲଲଖୁଆ ଅଛି ପାଖେ, ତ ଏନ୍କେ ନେମି, ଗଧେଇ ଆନମି। ଇଆଡ଼େ ଦେଖୁନ୍, ମୋର୍ ଶାଶୁ ତେଲ୍ ମାଖୁଛନ୍, ତାକର୍ ଗାଧି ଗୁଧି ଗାଧି ସାଇଲେନ ଆଉ ଏଇଟା ତେଲ୍ ମାଖୁଛନ୍। ତ ଯାଉନ୍ ଯିମା, ମୁଇଁ ପ୍ରୀତିକେ ଗଧେଇ ଆନସି ଆଉ ତାପରେ କଥା ହେମା।
ତ ସାଙ୍ଗମାନେ, ଏଇଟା ମୁଇଁ ପ୍ରୀତିକେ ଗଧେଇ ସାରିଥିଲି ନ, ଆଉ ନା ଭାତ୍ ଖାଇମି ବେଲା ବେଲେ ନା ଇ ଆମର୍ ଦୁଆରେ ଟିକେ ଖରା ହେସି। ତ ଏଇଟା ତାର୍ କାକି ନା ତାହାକେ ଦେଇଥିଲା, ଭାତ୍ ଦେଇ ଦେଇଥିଲା ନ ଆଗନୁ ଭାତ୍ ଖାଇବାର୍ ଲାଗି ନିନିକେ, ଦୁଇ ନିନିକେ। ତ ଏଇଟା ମୁଇଁ ଯାଏସି ଖୁଆଇଦେମି ବେଲି, ଆଉ ଏଇଟା ଆସିଥିଲି ତାହାକେ ଖୁଆବାର୍ ଲାଗି। ତ ନା ସେ ଖାଉଥିଲା, ଏକ୍ଲା ନିଜେ ଖାଏସି ଫେର୍। ତ ଏଇଟା ତାର୍ ଝିଅ ବି ଏଇଟା ଭାତ ରାନ୍ଧି ଦେଇଛନ୍ ବାବୁ ଲାଗି। ତ ଏଇଟା ନା ଖୁଆଇଦେସି ବେଲି ଆଉ ଯାଇଥିଲି ଯେ ନାଇଁ ଖାଇଲା, ସେ ନିଜେ ନିଜେ ଖାଇମି ବେଲା ଆଉ ହେନ୍ତା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁନ୍। ଏଇଟା ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ ଏ। ତ ମୁଇଁ ନା ଆଉ ନାଇଁ କରିନ, ଆସିଲି କି ଆଉ ନାଇଁ କରିନ। ଏଇଟା ମୁଇଁ ଅଟା ଚିଟକୁଛେ ରୁଟି ବନାବାର୍ ଲାଗି। ଆଉ ଅଟା ଚିଟକୁଛେ ରୁଟି ବନାବାର୍ ଲାଗି, ଏ ପରଟା ବନାମୁ। ତ ଆମର୍ କୋଇଲା ଚୁଇଲ୍ ବି ହେଇଗଲାନ, ନାନୀ ଧରେଇଥିଲେ। ଆଉ ମୁଇଁ ଏଇଟା ଚିଟକି ଦେସି ଅଟାକେ ବୋଇଲି ଆଉ ଚିଟକୁଛେ। ଆଉ ଟାଇମ୍ ବି ହେଇଗଲାନ, 7 ଉପରେ ହେଇଗଲାନ। ତ ଜଲ୍ଦି ଟିକେ କରବାର୍ କଥା ଯେ କିନି, କଦରିକିରି ନାଇଁ କରିନ, କର୍ମୁ କି ନାଇଁ ବୋଲିକିରି। ତ ଫିର୍ ଏଇଟା ଥଣ୍ଡା ଲାଗୁଛେ, ପାଏନ୍ ପାଗ୍ ନା ଫେର୍ ବର୍ଷା ପଲେଇ ଆଇଲାନ। ଆଉ ପାଏନ୍ ଟିକେ ବି ପୁଟୁର ପୁଟୁର କରୁଥିଲା, ଲାଇନ୍ ପଲେଇ ଯାଇଥିଲା ବେଲେ କଦରା ଲାଗଲା, ନାଇଁ କରିନ ଆଉ କିଛି। ତାପରେ ଚାଲୁନ୍ ଆମେ ରୁଟି ପରଟା ବନାସୁଁ, ଖାଏମା ଏଥର। ଆପଣମାନେ ବି ଦେଖୁଥାଉନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବେଲେ ନା ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ତ ମୁଇଁ ଅଟା ଉଟି ଟିକେ ଚିଟକିସି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ନା ଆର ଦିନର ଭିଡ଼ିଓ। ଆମେ ଯେନ୍ ଦିନ ଆସ୍ଲୁ ନା, ସେଦିନ ଥିଲା ଶନିବାର ଥିଲା। ତ ଆଜି ଇ ଭିଡ଼ିଓଟା ନା ରବିବାର ଦିନଟା, ଦୁହି ଭିଡ଼ିଓକେ ଗୁଟେ ଥି ଦେଇ ଦେଇଛେ। କାଏଁଯେ ବେଲେ ସେ ଆର ଦିନର ଭିଡ଼ିଓଟା ମୁଇଁ ଜହ ଲମ୍ବା ନାଇଁ କରି।
ତ ଛୋଟ୍ଟେ ହେଇଥିଲା ବେଲେ ଇତି ଦେଇଦେସି ବେଲେ ଆଉ ଇତି ଦେଇଦେଇଛେଁ। ଦେଖୁନ୍, ଇଟା ଆମେ ବେଲେ ହେଥିର୍ଲାଗି ଦେଇଦେଲି। ତ ମୁଇଁ ନା ପରଟା ବନେଇ ବୁନା ସାଇଲୁ, ଖାଇ ପିଇ ବି ସାରିଦେଲୁ। ମୁଇଁ ଗଧା ବଢ଼ା ନାଇଁ କରିଥେନ, ଆଜକା ଆମର୍ ବାରିକେ ଟିକେ ଯିବାର୍ ଥିଲା, ତ ହେଥିର୍ଲାଗି ନାଇଁ କରିନ, ଗଧା ବଢ଼ା ନାଇଁ କରିନ। ତ ଆମେ ରୁଟି ରୁଟା ବନେଇ ସାରିଲୁ, ଖାଇ ପିଇ ବି ଦେଲୁ, ଆଉ ନା ରାନ୍ଧି ବାଢ଼ି ଦେମୁ, ଆଉ ତାପରେ ଆମେ ବାରିକେ ଯିମୁ। ବାରିକେ ଗଲେ ମୁଇଁ ଫିର୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ଶାଗ୍ ଆଣିଥିଲି ବାରିଆଡ଼ୁ, ତ ବାରିଆଡ଼ୁ ମାନେ ଖେତୁ ଆଣିଥିଲି ବୋଲୁନ୍ ତ। ତ ଖେତ୍ରୁ ଆଣିଥିଲି ଶାଗ୍। ତ ଏଇଟା ମୋର୍ ଶାଶୁ ମା' କହିଲେ, ଏଇଟା ବାଛିଦେବୁ, ରାନ୍ଧିଦେମା ବୋଇଲେ। ବେଲେ ନା ମୁଇଁ ଏଟାକେ ବାଛି ବୁଛାକି ଧୁଇଦେମି ଆଉ ଏଟାକେ ରାନ୍ଧମୁ। ତ ଏଇଟା ଦେଖୁନ୍, ଶାଗ୍ ମୁଇଁ ବାଛୁଥିଲି, ସାଇଲିନ ବାଛି, ଆଉ ଏଟାକେ ଧୁଇମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ବାଛି ବୁଛା ସାରିଦେଲିନ ଆଉ ଏଟାକେ ଧୁଇ ଆନ୍ମି। ମୋର୍ ଭାତ୍ ଆଉ ଦାଏଲ୍ ହେଇଯାଇଥିଲାନ, ତ ଶାଗ୍ ଟିକେ ଖଟିବାର୍ ଥିଲା ଆଉ କାଣା ଆଉ ଗୋଟେ କାଣା କର୍ସି ମୋର୍ ମନେ ନାଇଁ ହେବାର୍କେ। ତ ଏଇଟା ଦେଖୁନ୍, ଆମର ଘର୍ ପାଖର୍ ନଲକୁଆଁ ଏଇଟା। ଆଉ ଏଇ ନଲକୁଆଁ ନା ବଢ଼ିଆ ପାଏନ୍ ବାହାର୍ସି ପୁରା। ଆଉ ଇନ ନା ଆମର୍ ଗାଁରେ ନା ଯେତେ ବି ନଲକୁଆଁ ଥିଲା ନା, ପୁରା ଆମର୍ ପାଖେ ଯେନ୍ଟା ଥିଲା, ପୁରା ବିଲକୁଲ୍ ପାଏନ୍ ନା ବାହାରୁଥାଇ। ଲେକିନ୍ ଏଇ ନଲକୁଆଁଟା ବନାଲା ଦିନୁ ନା ଆମର୍ ଘରର୍ ଆମର୍ ପଡ଼ାତି ନା ପାଏନ୍ର କମି ନା ହେବାର୍କେ, ବହୁତ ବଢ଼ିଆ ପାଏନ୍ ବାହାରୁଛେ। ଦେଖୁନ୍, କେନ୍ତା ଘୋଲୁ ଘୋଲୁ ପାଏନ୍ ବାହାରୁଛେ। ଆଉ ନାହେଲେ ବାକି ଯାହା ନଲକୁଆଁ ଅଛେ ନା ମାରୁଥନ୍ ରେ ବୁଆ, ପୁରା ସଟକି ଯାଏସି। ଖରା ମାସେ ତ ବିଲକୁଲ୍ ପାଏନ୍ ଜଲ୍ଦି ଦିଏ ନାଇଁ, ପୁରା ସଟକି ଯାଏସି।
ତ ସାଙ୍ଗମାନେ, ମୁଇଁ ନା ରାନ୍ଧି ବାଢ଼ି ସାରିଲିନ, ଆଉ ଏଛେନ୍କା କେତେଟା ଟାଇମ୍ ହେଇଛେ? 10:30 ହେଇଗଲାନ। ଆଜିକା ମୁଇଁ କଥରି ଦେଲି ନାଇଁ ଗାଧି ସକାଲୁ। ତ ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ବାଏର୍ ଦେଖମା, ନାନୀ ଘରେ ଯେନ୍ଟାକି ଚାଷ୍ କରସନ୍, ସବୁ ପରି କାଁ କାଁଟା ଲଗେଇଛନ୍ ପରି ବାରି। ତ ଯିମା, ବାରିକେ ଯିମା। ହେଥିଲାଗି ବୋଲିକିରି ମୁଇଁ ଆଜି ଟିକେ ଲେଟ୍ରେ ଗାଧଲି। ଆଉ ସେନ ଛିପିଲମାନ ଥିଲେ ତ ସବୁବେଲେ ହରବର ତରବର ହେଇକି ସକାଲୁ ଗଧା ପଡ଼୍ସି। ତ ସବୁ ତ ହରବର କାମ, ଇନ ତ କିଛି ନାଇଁ, ଯେତେବେଲେ ଖାଇଲେ ବି ଚଲସି। ଲେଟ୍ରେ ବେଲେ ହରବର ନାଇଁନ ଏନ୍ତା ଖାଇବାର୍ ପିଇବାର। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ନାଇଁ କରି, ଆମେ ସୁସ୍ତା ସୁସ୍ତା କଲୁ। କେତେ ହରବର ହେଲେ ନାଇଁ କେଁ, ସକାଲୁ ସବୁବେଲେ ଯାହା ତ ହରବର ହେସି ହେସି। ତ ହେନ୍ତା କିଛି ନାଇଁ କରିନୁ। ଆଉ ଜଳଖିଆ ପତର ଖାଇ ଖୁଆ ସାରିଲୁ। ତାପରେ ମୁଇଁ ରାନ୍ଧି ବାଢ଼ି ବି ସାରିଲିନ, ଦାଏଲ୍ ଆଉ ଶାଗ୍ କରିଦେଇଛେଁ। ଆଉ ମା ବିନ୍ସ ଭାଜ୍ମି ବଇଲେ, ତ ସେ ଭାଜୁଛନ୍, କାକାଟା ଖୁଟୁଛନ୍, ଭଜାଭୁଜି କରବେ, ତ ସେ ଭାଜବେ। ଆମେ ଯିମୁ ଗାଧି, ବନ୍ଧକେ ଯିମୁ ଆଜିକା ଗାଧି। ହେନ୍ତି ତ ଆମେ ବନ୍ଧକେ ଗାଧି ଯାଏସୁଁ, ଘରେ ନା ଗାଧୁକେ। ତ ପାଏନ୍ ଆନିକେ କେତେ ଗାଧବ ନା, ହେଥିଲାଗି ବନ୍ଧକେ ଯିମୁ ଗାଧି। ବନ୍ଧ ବି ଦେଖାମି, ଆମର୍ ଗାଁର ବନ୍ଧ। ତ ଗାଧୁଥିବେ ଟିକେ, ଗାଧୁଥିବେ ଟିକେ ବନ୍ଧରେ, ତ ଭଲସେ ଦେଖେଇ ନା ହୁଏ, ଖାଲି ଟିକେ ଜଷ୍ଟ ଦେଖାମି, ଜଣା ଦେଖେ। ଆଉ ବାରିକେ ଯିମା, ଆମର୍ ଖେତ୍ର ବାହାରେ ବୋଲୁନ୍ ତ, ଖେତର ବାରିକେ ଯିମା। ଧାନ ଚାଷ ବି ହେସି, ଆଉ ତୁନ୍ ଶାଗ ବି କାଁ କାଁଟା କରିଛନ୍ ଏଥର। ଏଥର କଜକି କରୁଥିଲ ଗୋ? ଆଗନୁ କରୁଥିଲ? ହଁ, କରୁଥିଲ କାଇଁ? ହଁ, ଉଇଲୁଲା ହେନ୍ତାଟା ଯୋଉ ଲଗଉଥିଲେ ବୋଲୁନ୍ ତ। ତ ଯିମା, ବାରିକେ ଯିମା, ଦେଖମା କେନ୍ତା କେନ୍ତା କାଁ କାଁଟା ଲଗେଇଛନ୍ ଯେ। ନାନୀ ତ ବାରିକେ ଯାଇଛନ୍, ଆଉ ସେ ଉଇଲ୍ ପହ୍ଲାତି କିନି ଲଟା ହେଇଯାଇଛି ବୋଲୁଥିଲେ, ତ ଘିଚି ଯାଇଛନ୍ ସେ। ତ ଚାଲୁନ୍ ଫେର୍ ଯିମା ବାରିକେ ଆମର୍, ଦେଖମା। ଆପଣମାନେ ଦେଖିବେ, ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନା ଭୁଲବେ, କରିଦେବେ। ତ ଚାଲୁନ୍ ଫେର୍ ଯିମା।
ହଁ, ଯାଇ ଦିଅ, ଯା ଯା।
ଯେ ଯେ ଯାଉଛ ଯ ଭାଗ।
ଭଲ ଲାଗେ ତ ଫୁଟବଲ ଫିଲ୍ ପଲାମି ଦୁଇ ଲୋକ। ଚୁପ୍ ଚୁପ୍ ଚୁପ୍, ଫୁଟବଲ ଖେଳି ଯିମା କେନ୍ତା।
ସରଫ ସୁରଫ ଧଇଲ ତ? କାଁ କାଟା ଦବ କେ ବାଲ୍ଟିନ୍ ଦେ? ଏବେ ଦୁଇ ତିନିଟା ବାଲ୍ଟିନ୍ ଧରିଛ, କାଁ କର୍ମା ତିନିଟା?
ଇଏ ଗୋଟେ କପଡ଼ାଟା ନିଆ ନେ ତା।
ଓ, ହେନ୍ତା କି? ବୋଲେ ସେ ପ୍ୟାଣ୍ଟ ସାର୍ଟ ନା ଆନଲ ତମରଟା ଜି? କେତେ ଦେଖଉଛ ମତେ?
ଏ ଭିଡ଼ିଓ ଚଲୁଛି କି ନି ଚଲେଇ? ଏଟା ବନ୍ଦ କରିଦେବି କି?
ତ ସାଙ୍ଗମାନେ, ଏଇଟା ମୁଇଁ ରାନ୍ଧି ବାଢ଼ି ସାଇଲି, ଆଉ ଏଇଟା ନା ଆମେ ଗାଧି ଯାଉଛୁ ବନ୍ଧକେ। ତ ଗାଧି ବି ଯିମୁ ଆଉ ବାରିକେ ବି ଯିମୁ, ଖେତର୍ ବାରିକେ। ତ ଏଇଟା ଦେଖୁନ୍, ଆମେ ଏଇଟା ଆମର୍ ବନ୍ଧ ଯେନ୍ ଗାଧି ଯାଏସୁଁ କିନି, ଆମେ ଏଇ ବାଟେ ଯାଏସୁଁ, ଏଇଟା ରାସ୍ତା ଏ। ତ ଦେଖୁନ୍, ଏଇଟା ଏନ୍ତା ରୋଡ଼ ପଡ଼ିଛେ ଏଇଟା। ଆଉ ଏଇଟା ମୋର୍ ଯାହାରି ଏଇଟା କଣ୍ଟା ମାଲତୀ ଗଛ ଅଛେ, ବୁର ଗଛ ଅଛେ, ଦେଖେଇ ଦିଅ ବୋଲୁଥିଲେ। ତ ମୁଇଁ ଇଆଡ଼େ ଟିକେ କରିଥିଲି ଯେ ବିଲକୁଲ ଜନା ନାଇଁ ଯାଉଥାଇ ଫୁଲ୍ ମାନେ।
ତ ଏଇଟା ଦେଖୁନ୍, ଆମେ ଚାଲି ଚାଲି ଏଇଟା ଯାଉଛୁ। ଆଉ ହଁ, ବାହାରକେ ଗଲେ ମୁଇଁ ଦେଖାମି କାଁ କାଁ ଗଛ ଲଗା ହେଇଛେ। ତ ଏଇଟା ଦେଖୁନ୍, ଆମେ ବାହାରକେ ଗଲା ବେଲେ ନା ଏଇଟା ବାଟେ ଏଇଟା ଜଣେ ଚାଷ କରିଥିଲେ, ତ କଦିଲ ବି କେନ୍ତା ଫଲିଛେ ଦେଖୁନ୍ ଏଇଟା। ଆଉ ଆମର୍ ଇଆଡ଼େ ନା ବେଶୀ ଏନ୍ତାଟା ଚାଷ ନା କରନ୍ ଲେଖା ଲାଗୁଛେ, ବେଶୀ ବହୁତ କମ୍ କରସନ୍, ଯେନ୍ମାନେ କରସନ୍ କରସନ୍ ଏଇଟା। ତ ଏଇଟା ଇମାନେ ନା ଯେନ୍ ଖେତ୍ ଦେଖାଲି ଏଇଟା ଇମାନେ ସବୁବେଲେ ଚାଷ କରସନ୍, ଧାନ୍ ବି କରସନ୍ ଆଉ ତୁନ୍ ଶାଗ୍ ବି କରସନ୍। ତ କେତେଟି ହେଇଥିଲା ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଆମର୍ ବାରିକେ, ବାରିକେ ମାନେ ଖେତ୍କେ। ଆଉ ଆମର୍ ଘର୍ନୁ ନା ଆମର୍ ବନ୍ଧଟା ବେଶୀ ଦୁରିଆ ନାଇନ, ପାଖେ ଅଛି। ଆଉ ଏନ୍ତା ବହୁତ ବଢ଼ିଆ ସଫା ରାସ୍ତା ଅଛି ଦେଖୁନ୍ ଏଇଟା। ତ ଏଇଟା ଯାଉଁ ଯିମା ବାରିକେ।
ତ ସାଙ୍ଗମାନେ ଦେଖିଲେ, ଏଇଟା ଆମର୍ ବାରିକେ ଆମେ ଆସୁଛୁଁ, ବାରିକେ ମାନେ ଖେତ୍କେ ଆସୁଛୁଁ। ଏଇଟା ଅଛି ମାୟା ଗଛ ଦେଖୁନ୍, ଏଇଟା ଦାଦା ଲଗେଇଛନ୍, ଏଇଟା ଛୁଆମାନେ ଖାଇବେ ବୋଲିକିରି। ଏଇଟା ଆମ୍ ଗଛ, ଏଇଟା ଲିମ୍ ଗଛ ଦେଖୁନ୍। ତ ମୁଇଁ ନା ଭଲସେ ନାଇଁ ଦେଖିଥାଇ ନା ହତେନ। ତ ଏଇଟା ସବୁ ଯେତେ ଗଛ ମାନେ ଦେଖୁନ୍, ଦାଦା ଲଗେଇଛନ୍ ଏଇଟା। ଆଉ କେତେ ଗଛ ଲଗେଇଛନ୍ ଦେଖୁନ୍, ସବୁ ଏଇଟା ଦାଦା ଲଗେଇଛନ୍। ଆଉ ଏଇଟା ଆମର୍ ଖେତ୍। ଆଉ ଏଇଟା ଦେଖୁନ୍ ଭଙ୍ଗାମୁଡ଼ା ବଲସନ୍। ଦେଖୁନ୍, ଏଇଟା ବନ୍ଦର ନାଁ ନା ଭଙ୍ଗାମୁଡ଼ା ବଲସନ୍। ତ ଏଇଟା କେତେ ପାଏନ୍ ଅଛି ଦେଖୁନ୍। ଆଉ ଇ ଫାଲ୍ଦି ନା ଆମେ ଯେନ୍ ଆସ୍ଲୁ, ଆଉ ଫାଲ୍ଦି ବନ୍ଦ ଅଛି, ସିଆଡ଼େ ଗାଧସନ୍ ସମସ୍ତେ। ତ ଚାଲୁନ୍ ଫେର୍ ଯିମା। ଏଇଟା ଦେଖୁନ୍ ଆମର୍ ଖେତ୍, ନାନୀ ହେନ ଉଇଲ୍ ପହ୍ଲାରେ ଲଟା ଘିଚୁଛନ୍। ତ ଚାଲୁନ୍ ସାଙ୍ଗମାନେ, ଦେଖମା ଆମର୍ ଖେତ୍। ନାଇଁ ଜାନେ କେନ୍ କେନ୍ଟା ଆଏ ଯେ। ତ ଚାଲୁନ୍ ଯିମା। ପହେଲା ଅଛେ, ବଢ଼ିଆ ଲାଗୁଛେ। ଏନ୍ତା ଖେତ୍ ଖୋଲାକେ ଆସ୍ଲେ ଭଲ୍ ଲାଗ୍ସି ନା। ଆମେ ନା ଚିପିଲମାନ ରହିଯାଉଛୁ ବୋଲେ ନା ଏଇ ସବୁର ଏଇଟା ଟିକେ ଜାନି ନା ପାରବାର୍ କି ଖେତ୍ ଖୋଲାର। ଆଉ ନା ଆପଣମାନଙ୍କୁ ମୁଇଁ ଗୋଟେ କଥା କହିଦଉଛେ, ମୁଇଁ ପହେଲା ଭୁଆସନ୍ ଆଇଲି ବେଲେ ନା ମୁଇଁ ଜହ ବରଷ ମୋର୍ ଇନ ନାଇଁ ରହି, ଶାଶୁ ଘରେ ନାଇଁ ରହି, ମାତ୍ର 1.5 ବରଷ ରହିଛେ। ତାପରେ ଆମେ ଚିପିଲମାକେ ପଲାନୁ, ଆନା ଜାନା କରିକରି ରହିଛୁଁ। ତ ହେଥିର୍ଲାଗି ନା ମୁଇଁ ଖେତ୍ ଖୁତା ମୁଇଁ ଭଲସେ ଦେଖି ନାଇଁ ପାରଲି। ଆଉ ଏଇଟା ଦେଖୁନ୍, ଏଇଟା ପାତଲଘଣ୍ଟା କେନ୍ କେନ୍ଟା ଆଏଗୋ ଆମର ଖେତ୍। ଏଇଟା ନାନୀ ଘରେ ଚାଷ କରିଛନ୍। ଏଇଟା କାଣା ଗା ପାତଲଘଣ୍ଟା ହେ ନା, ଏଇଟା ପାତଲଘଣ୍ଟା। ଆଉ ଏଇଟା ହେଲା ପିଆଜ। ଏଇଟା ପିଆଜ ପହ୍ଲା ଦେଖୁନ୍, ଉଇଲ୍ ପହ୍ଲା। ଉଇଲ୍ ପହ୍ଲା ନା ବଢ଼ିଆ ଲାଗ୍ସି ଚକେଲ୍ତି ଯଦି ଉଇଲ୍କେ ଦେଇକିରି କରବେ କି ନି, ଏ ଉପରେ ଉପରଟା ଟିପି ଟିପିଟା ରଖ ତ ବହୁତ ବଢ଼ିଆ ଲାଗ୍ସି। ଇଟା ଉଇଲ୍ ପଡ଼ା କାଁ କରୁଛ ତମେ ନାନୀ?
ଉଇଲ୍ ପଲା ପକେଇଛୁ ଉଇଲ୍ ଜଗାବାର୍ ଲାଗି।
ହଁ ଯେ ଲଟା ଘିଚୁଛ।
ସିଗେଇ କରି ଇଟାକେ କାଁ କହେସନ୍ ଯେ ଇଟା ଯେତେ ବେକବାର୍ ଲାଗି ଇଟା ଚାଷ୍ କରିଛୁଁ, ଖାଇବାର୍ ଲାଗି ଚାଷ୍ କରିଛୁଁ।
ହଁ।
ଆଉ ଇଥି ଉଇଲ୍ ଶାଗ୍କେ ବି ଯେ ନେଇକରି ଆମେ ଚକେଲ୍ ବନାମୁ।
ହଁ।
ଲଟା ଗୁଟେ ଗୁଟେ ଯେନ୍ ଅଛେ ବାଛି ଦଉଛେଁ, ଏଟା ଉତ ନେଇକରି ବଢ଼ବା।
ଭଲସେ ଟିକେ ବଢ଼।
ଦେଇକରି।
ହଁ।
ଆଉ ଏଟା ପାତଲଘଣ୍ଟା ଯେତେ ଜଗେଇଛୁଁ।
ହଁ।
ଫୁଲ୍ କଷି ଦେଲାନ।
ହଁ, ଭଲ୍ ଲାଗୁଛି ଗୋ।
ଆଲୁ ବି ଜଗା ହେଇଛି, ଆଲୁ ବି ସିଗେଇ ଦେଲୁନ।
ବଢ଼ିଆ ଲାଗୁଛି ଲେକିନ୍।
ଫୁଟିଗଲାନ। ହଁ।
ଶୁଭା ନାଇଁ ବୋଲ। ଏ ଧନିଆ ପତର ଇଟା ଫେର୍ ଆଇ କାଇଁ ନା?
ଧନିଆ ପତର ବି ଦେଲା ହେଇଛି।
ଇସ୍, ମସ୍ତ ଲାଗୁଛି ବୋ ସତେ। ବାହାରକେ ଆସିକିରି କେତେ ବଢ଼ିଆ ହେଇଛେ ଦେଖୁନ୍। ମୁଇଁ ଧନିଆ ଗଛ ଲଗାସି ଯେ ହୁଏ ନାଇଁ ଘାଏ ଘାରେ, କେନ୍ତା ଲଗାସ ଯେ ବତେଇଦେବ ତ ତାର୍ ଟେକ୍ନିକ୍ଟା ଟିକେ। ଏଇଟା ପାତଲଘଣ୍ଟା ଦେଖୁନ୍, ଛୋଟ ଛୋଟ ହେଇଛି। ଏଇଟା ପହ୍ଲା ପକେଇଥିଲ ନା ଏଇ ତ, ହେଥିର୍ଲାଗି ଏନ୍ତା ହେଇଛି। ହଁ, ଲଗେଇଛ? ଦେଖିଲେ ନାନୀ ଏଇଟା ଉଇଲ୍ ପହ୍ଲା ଘିଚୁଛନ୍। ଉଇଲ୍ ପହ୍ଲା ବଲସନ୍, ଉଇଲ୍ ଲଟା, ଉଇଲ୍ ଯେନ୍ ଲଟା ହେଇଥିସି କି ଏଇଟା ଚତରଉଛନ୍ ଟିକେ ଟିକେ। ତ ଯାଉଁ ଯିମା ଫେର୍ ଦେଖମା ଆଲୁ ପିଆଜ ଲାଇକିରି ପାତଲଘଣ୍ଟା କାଁକାଟା ହେଇଛେ ଯେ ସବୁ ଯେତେ ହାଡ଼େ ଦେଖମା।
ତ ସାଙ୍ଗମାନେ, ଏଇଟା ଆମେ ଆମର୍ ଖେତର୍ ବାରିକେ ଏଇଟା ପଲେଇ ଆଇଲୁନ। ଆଉ ଏଇଟା ନା ଦେଖୁନ୍, ସବୁ ଯେତେ ଲଗେଇଛନ୍, ଚାଷ୍ କରିଛନ୍ ଟିକେ ଟିକେ। ତ ଏଇଟା ଖାଇବାର୍ ଭର୍ କରିଛନ୍, ଆଉ ଯେନ୍ଟା ବାକିଟା ଅଗଲବା ଫିର୍ ବିକି ବୁକା ଦେବେ। ତ ଏଇଟା ନା ସେ ମାଘ ଫଗୁନ୍ ଆଡ଼କେ ବାହାରବା ଲେଖା ଲାଗୁଛେ। ସବୁ ତୁନ୍ ଶାଗ୍ ମାନେ ଛୋଟ ଛୋଟ ହେଇଛେ ଗଛ୍ ମାନେ ଏଇଟା। ଆଉ ଏଇଟା ଦେଖୁନ୍ କେତେ ପାତଲଘଣ୍ଟା ଗଛ ଏଇଟା। ଆଉ ପାତଲଘଣ୍ଟା ଦେଇଛନ୍, ପିଆଜ ଦେଇଛନ୍, ଆଉ ଗଲା ଯେ କାଣା ଆଲୁ। ଆଉ ଏଇଟା ତରେ ତରେ ଯେନ୍ ଅଛି କେଁ, ଏଇଟା ଶାଗ୍ ମାନେ ସୁସୁ ଶାଗ୍। ଆଉ ଭଲ୍ ଲାଗଲା ସବୁ ଯେତେ ଦେଖିକିରି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ଆଲୁ ଗଛ।
ସବୁ ଆଲୁ ଚାଷ କରାହେଇଛି, ଏଇଟା ପାତଲଘଣ୍ଟା। ଆଉ ଏ ସବୁ ଆଲୁ କେନ୍ ଗୋ?
ହଁ, ସବୁ ଆଲୁ ଏଇଟା।
ସବୁ ପାତଲଘଣ୍ଟା ଆଲୁ ନା?
ହଁ।
ଆଲୁ ଆଉ ପାତଲଘଣ୍ଟା ଏଇଟା। ଇ ଫୁଲ ଦେଖ, ଆଲୁ ଫୁଲ ଦେଖ, କେତେ ସୁନ୍ଦର ଦିଶୁଛି ଯେ।
ତ ଏଇଟା ସାଙ୍ଗମାନେ ଦେଖୁନ୍, ଆଲୁ ଆଉ ପାତଲଘଣ୍ଟା ଟିକେ ବେଶୀ କରିଛନ୍। ଆଉ ଏଇଟା ନା ଦେଖୁନ୍, ଆଲୁ ଫୁଲ ଏ। ମୁଇଁ ଆଲୁ ଫୁଲ୍ ନାଇଁ ଦେଖିଥାଇନ, ତ ମୁଇଁ ପାଖେ ଟିକେ ପଲେଇ ଆସିଲି ଆଉ ଦେଖିଲି ଏଇଟା। ତ ବଢ଼ିଆ ଫୁଲ୍ ଏ, ଭଲ୍ ଦିଶୁଛି ଫୁଲଟା ବି। ତ ଏଇଟା ଦେଖୁନ୍, କେତନି କେତେ ପୁରା ପାତଲଘଣ୍ଟା ଆଉ ଆଲୁ ଖାଲି ଭର୍ତ୍ତି ହେଇଛେ ଆଉ ପିଆଜ ଲଗାବେ। ତ ଏନ୍ତା କରିଛନ୍, ଟିକେ ଟିକେ ଖାଇବାର୍ ପାଇଁ ଚାଷ୍ କରିଛନ୍। ଆଉ ଏଇଟା ନା ସବୁ ଆମର୍ ଖେତେ, ତଲେ ଉପରେ ଯାହା ଅଛେ ନା, ଯାହା ମାନେ ଏଇ ତଲଟା ଉପରଟା ଆଉ କେନ୍ କେନ୍ ଆଡ଼ଟା ଆମର୍ ଖେତେ, ଆମର୍ ଘରର୍ ଖେତେ। ତ ଏଇଟା ଦେଖୁନ୍, ତ ଯେନ୍ଟା ହେସି ନା ଚାଷ୍ କରସନ୍, ଆଉ ଇ ଖେତେ ନା ଏଥର ଏଇଟା ତୁନ୍ ଶାଗର ଚାଷ୍ କରିଛନ୍ ନା। ସବୁଥର ବି କରସନ୍ ଯେ ଜହ ନାଇଁ କରନ୍, ଟିକେ ଟିକେ କରସନ୍ ଖାଇବାର୍ ବାର। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଆଉ ଗୋଟେ ଖେତ୍କେ। ଇନ ବି କାଣା ଗୋଟେ ଲଗେଇଥିଲେ, ପାତଲଘଣ୍ଟା ଲେଖା ଲାଗୁଛେ। ଆଉ ଏଇଟା କୁସିର୍ ବାରି ଦେଖୁନ୍, କୁସିର୍ କେତେ ଫଲିଛେ ଯେ। ଆଉ ଏଇଟା ବି ପାତଲଘଣ୍ଟା ଲଗେଇଛନ୍ କେତେନିଟେ। ଏଥର ବହୁତ ପାତଲଘଣ୍ଟା ଫଲବା ଲେଖା ଲାଗୁଛେ। ତ ଏଇଟା ଏଇ କୁସିର୍ ବାରି ଯେନ୍ ଅଛେ ନା, ଏଇଟା ଅଲଗା ଜଣଙ୍କଟା। ତ ଆଉ ହେଟା ନା ବଢ଼ିଟା ଗୋଟେ ଅଛେ, ଏଇଟା ମହୁଲ ଗଛ, ମହୁଲ ବି ଉଣେଇ ଆଏସନ୍ ନାନୀ ଘରେ ଆଉ ଦାଦା ବି ନେସନ୍ ଉଣେଇକିରି।
ତ ସାଙ୍ଗମାନେ ଦେଖୁନ୍, କେଡ଼େ ମହୁଲ ଗଛ, ଏଇଟା ଆମର ମହୁଲ ଗଛ। ଆମର ବେଲେ ଏଇଟା ସବୁ ବଢ଼ିଟେ, ବହୁତ ଦିନର ମହୁଲ ଗଛ ବଢ଼ିଟା ଗୋଟେ। ଆଉ ଏଇଟା ଦେଖୁନ୍ କୁସିର ବାରି, ଏଇଟା ଅଲଗା ଜଣଙ୍କଟା, ବହୁତ କୁସିର ଗଛ ଲଗେଇଛନ୍। ଆଉ ଏଇଟା ମୋର୍ ଝିଆରୀକେ ଦେଖୁନ୍,
କାମ ବୁତା କିଛି ନି।
ଖାଇ ଖାଇକିରି ମୋଟେଇ ଗଲେନ। ତ ଏଇଟା ନା ଦେଖୁନ୍ କେତେ ଏ ମହୁଲ ଗଛ ଗୋଟେ ଆଉ ଥିଲା କେଞ୍ଜି।
ସେ ଫଳ ଦେଇଛି, ସେ ଫଳ ଦେଇଛି।
ତ କେନ୍ତା ଲାଗଲା ଯେ ବତାବେ। ଆମର ବାରି ଖେତର ବାଏର୍ ତ ଭଲ୍ ଲାଗ୍ବା, ଆପଣମାନେ ବି ଦେଖିବେ। ଦେଖିଲେ କେତେ ପାତଲଘଣ୍ଟା ଗଛ, କେତେ ସବୁ। ମିର୍ଚା ଖାଲି ନାଇଁ ଲଗେଇନା ତୁମେ? ମିର୍ଚା ଲଗାବାର କଥା।
ତ ସାଙ୍ଗମାନେ, ଯାଉଁ ଯିମା ସେନ। ଇଟା ଉଇଲ୍ ପହ୍ଲାରେ ନା ଲଟା ଥିଲା, ତ ନାନୀ ଘରେ ମାରେ ସମସ୍ତେ ଏଇଟା ବସିକିରି ଗୁଟେ ନଗିନି ଲଟା ଘିଚୁଛନ୍। ତ ଯାଉଁ ଯିମା ବଇଲୁ, ଏଇଟା ଯାଉଛୁଁ ଲଟା ଘିଚି। ଲଟା ଘିଚି ଛୋଟ ଛୋଟଟା ହେଇଛେ ଭିତରେ ଭିତରେ, ଉଇଲ୍ ପହ୍ଲା ଭିତରେ ଭିତରେ। ଏଇଟା ଉଇଲ୍ ପହ୍ଲା, ଏଇଟା ଟିକେ ବଡ଼ ହେଲେ ନା ଉଇଲ୍ ଗଛ ଲଗାବେ। ତ ହେତେ ଲଟା ଟିକେ ଘିଚିଦେମା ଯାଉଁ ବଇଲୁ, ଏଇଟା ଆସିଛୁ ଆମେ ବି ଲଟା ଘିଚି। ଆଉ ତ ଦେଖୁନ୍, ଏଇଟା ଆମେ ତିନି ଚାରି ଲୋକ ଏଇଟା ବସି ଯାଇଛୁଁ ଲଟା ଘିଚବା ଲାଗି। ଆଉ ନାନୀ ତ ଆଗନୁ ଘିଚୁଥିଲେ। ତ ଏଇଟା ଦେଖୁନ୍, ମୁଇଁ କହୁଛେ ଉଇଲ୍ ପହ୍ଲାଥି ଲଟା ଅଛି ବୋଲି। ତ ଲଟା କେତେ ଛୋଟ ଛୋଟଟା ପୁରା ଥିଲା, ଜଣା ନାଇଁ ପଡ଼ୁଥି, ଜଣା ପଡ଼ୁଥିଲା ବାକି ଘିଚି ନାଇଁ ହଉଥାଇ ପୁରା। ସେ ଲଟାକେ ଘିଚିଲେ ଉଇଲ୍ ଗଛ ଘିଚି ହେଇଯାଉଥାଏ। ତ ଏଇଟା ଆମେ ଟିକେ ଟିକେ ଫିର୍ ନାନୀ ଆଗୁନ ଆସି ଚତୁରେଇଥିଲେ ନ। ଦେଖୁନ୍, ଏନ୍ତା ପାଏନ୍ ଦେଲେ ନା ଏଇଟା ଟିକେ ଘିଚି ହେସି, ନହେଲେ ଘିଚି ହୁଏନା। ଆଉ ଏଥିରେ ଚାଟି ଶାଗ୍ ବି ହେଇଥିଲା, ଛୋଟ ଛୋଟଟା ଗୁଟେ ଗୁଟେ ହେଇଥିଲା କିନୁ କେନ୍ତା। ତ ଏଇଟା ମୋତେ ଦେଖଉଥାଏ, ଏଇଟା ମୋର୍ ଦେରେ ନାଇଁ। ତ ଏଇଟା ଦେଢ଼ ଶାଶୁ ତ ଆପଣମାନେ ଦେଖିଛନ୍, ଏଇଟା ମୋର୍ ଦେରେ ନାଇଁ, ଏଇଟା ନାନିଆନ୍। ତ ନା ହେନ୍ତା ବେଲେ ଚାଟି ଶାଗ୍ ହେଇଛି ବେଲେ ଆଉ ଦେଖଉଥିଲା ଏଇଟା ମୋତେ। ତ ଏଇଟା ସବୁ ଯେତେ ଚତୁରେଇ ଦଉଛୁଁ, ଏଇଟା ଟିକେ ଟିକେ ଚତୁରେଇ ଦେମୁ ଆଉ ତାପରେ ଯାଇକି ପଲାମୁ। ଆଉ ବହୁତ ଟାଇମ୍ ବି ଏତେ ହେଇଯାଉଥିଲା ଇଆଡ଼େ, ତ ଛୁଆମାନଙ୍କୁ ଛାଡ଼ିକି ବି ଯାଇଥିଲୁ। ଜଲ୍ଦି ଟିକେ ଟିକେ ସଫାସୁଫି କରିଦେମୁ ଆଉ ଘରକେ ପଲାମୁ। ଆଉ ପ୍ରୀତିକେ ମୁଇଁ ଛାଡ଼ିକିରି ଆସିଥିଲି, ନା ଆନି ତାକେ। ଆଉ ଆନଲେ ତ ଏନ୍ତା ଇନ ରଖି ନା ପାର ତାକେ, ପୁରା ସେ କିନ୍ଦ୍ରି ବୁଲବା। ତ ହେଥିର୍ଲାଗି ନା ଆନି ତାକେ, ଘରେ ଥିଲା ସେ। ତ ଆମେ ଲଟା ଲୁଟି ସବୁ ଘିଚି ସାରିଲୁ ଆଉ ପଲେଇ ଆଇଲୁ। ଏଇଟା ଜହ ଟାଇମ୍ ବି ନାଇଁ ଥାଇନ, 11 କି କେତେ 11:30 ହେନ୍ତା ହେଇଥିଲା। ତ ଆମେ ଯାଉଁ ଫିର୍ ଯିମା ଘରକେ ଗାଧି ଗୁଧା କରି ଜଲ୍ଦି, ଛୁଆମାନେ ଭୁକେ ହେଇଯିବେ ଫିର୍ ନହେଲେ।
ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ ଖାଇ ପିଇ ସାରିଲୁନ ଆଉ କରିକିନା ମଜା ଘଷା ବି କରି ସାରିଲିନ। ଆଉ ଏଇଟା ଟିକେ ବସିଯାଏ, ରେଷ୍ଟ ନେଇଛୁ, ଖାଇସାରିଲେ ଟିକେ ରେଷ୍ଟ ନେଇଛେ। ତ ଏଇଟା ଦେଖୁନ୍, ବାବୁ ନା ବୁରୋ ତୁଲିକିରି ଆଣିଛେ, ଯାଇଥିଲା ବୁରୋ ତୁଲି। ଦେଖୁନ୍ କେତେ ବୁରୋ ଆଣିଛେ ଏଇଟା ସବୁ କଷି କୁସା। କଷି କୁସା ବୁରୋ ସବୁ ଧରି ଧୁରାକିରି ଆଇଛି ଆଉ କହୁছে କି ମତେ ଏଇଟା
ଆଉ ପାଞ୍ଚଟା ଖାନ୍।
ଖାଇଲା ଖାଁସି ହେଲେ ଜାନବୁ ଯେ। ଦେଖିଲେ କେତେ ବୁରୋ ଆଣିଛି ଯେ। ଆଉ ଏଇଟା ମୋତେ ଦୁଇଟା ଦେଇଛେ, ମୁଇଁ ଖାଇଲି, ଗୋଟେ ଖାଇଲି ଆଉ ଏଇଟା ତିନି ଦୁଇଟା ଦେଇଛେ। ତ ମୋତେ ବୁରୋ ଖାଇଲେ ଖାଁସି ହେଇଯାଏସି, ତ ମୁଇଁ ବୁରୋ ନାଇଁ ଖାଏ। ଏଇଟା ଖାଲି ଦେଖୁଛେଁ, ଦେଖୁଥିମି ଖାଲି, ନାଇଁ ଖାଏ ଦେଖେ। ତ ଚାଲୁନ୍ ଫିର୍ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରମି। ପାଚି ପୂଜା ଗଲାନ କାରି ବାଲ ବୁଲି ଧୂପ ଲେଖା ଦିଶୁଛି ଯେ।
ତ ସାଙ୍ଗମାନେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ନାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଆଉ ନା ପ୍ରୀତିକେ ମୁଇଁ ସ୍ୱାମୀ ଯାଉଛେ, ନାହେଲେ ଚେତିଥିବା କିନ୍ଦୁଥିବା। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଆପଣମାନେ ଭିଡ଼ିଓକେ ଦେଖିବେ, ଯଦି ଭଲ ଲାଗଲା ବେଲେ କିନି ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ତାହେଲେ ଫିର୍ ଚାଲୁନ୍, ହଁ କରିଦେବ। ତାପରେ ଚାଲୁନ୍, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତାପରେ ଚାଲୁନ୍, ଏଇଟା ଦେଖୁନ୍ ଆମର ବାବୁକେ ଆଇଲେ ନ ଏଇଟା। ଏଇଟା ନାନୀ। ତାପରେ ଚାଲୁନ୍, ମୁଇଁ ଯାଏସି, ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ତାପରେ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଫିର୍, ଟାଟା।